ନମସ୍କାର, welcome to Pregnancy and Baby Care Odia channel. Last ଯେଉଁ PCOD video ବନେଇଥିଲି ମୁଁ, ସେଥିରେ ଆପଣଙ୍କୁ କହିଥିଲି କି PCOD, PCOS କ'ଣ, ଏହା କାହିଁକି ହୁଏ, ଏଇଟା ହେଲେ ଆମ ଜୀବନ ଉପରେ କ'ଣ ଖରାପ ପ୍ରଭାବ ଏହାର ପଡ଼ିଥାଏ ଏବଂ ତାକୁ କେମିତି କଣ୍ଟ୍ରୋଲ କରିବେ, ସେ ବିଷୟରେ ମଧ୍ୟ କିଛି କହିଥିଲି। ଯେଉଁମାନଙ୍କର PCOD, PCOS ଥାଏ, ସେମାନେ ଯଦି ତାଙ୍କର ୱେଟ୍କୁ 5-6 କେଜି ବି କମ୍ କରିଦିଅନ୍ତି, ତେବେ ତାଙ୍କର ଓଭାରିର ଯେଉଁ ଏଗ୍ ପ୍ରଡକ୍ସନ୍ ଅଛି, ତାର କ୍ୱାଲିଟି ବହୁତ ଭଲ ହେଇଯାଏ, ଯାହାଫଳରେ ତାଙ୍କର ମାସକୁ ପିରିୟଡ଼୍ସ ଆସିବା ରେଗୁଲାର ହୁଏ ଏବଂ ପ୍ରେଗନେନ୍ସି ରହିବାରେ ମଧ୍ୟ ଏହା ବହୁତ ହେଲ୍ପ କରିଥାଏ। ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା କି ଯେଉଁମାନଙ୍କର PCOD ଅଛି, ସେମାନେ କ'ଣ ଡାଏଟ୍ ଫଲୋ କରିବା କଥା, କ'ଣ ଏକ୍ସରସାଇଜ କରିବା କଥା, ଯେଉଁଟାକି ସେମାନଙ୍କର PCODକୁ କଣ୍ଟ୍ରୋଲ କରିବ ଏବଂ ସେମାନଙ୍କର ୱେଟ୍ ମଧ୍ୟ କମ୍ କରିବାରେ ସାହାଯ୍ୟ କରିବ। ଆଜିର ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ, ଏହା ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବ PCOD control କରିବାରେ। ଫାର୍ଷ୍ଟରେ ହେଉଛି, ଓଜନକୁ କମ୍ କରିବା ପାଇଁ ମୁଁ ଆପଣଙ୍କୁ କୌଣସି ପ୍ରକାରର ଏମିତିଆ ଡାଏଟ୍ ଫଲୋ କରିବାକୁ କେବେ ହେଲେ ବି ଆଡ଼ଭାଇସ୍ କରିବିନି, ଯେଉଁଥିରେ ଆପଣଙ୍କୁ 2 ଦିନରେ 4 କେଜି କମ୍ ହେଇଯିବ, 7 ଦିନରେ 10 କେଜି କମ୍ ହେଇଯିବ। ଏଇଭଳିଆ ଡାଏଟ୍ ଆପଣ ଦେଖିଥିବେ ବହୁତ ଇଣ୍ଟରନେଟ୍ରେ। ଏଗୁଡ଼ା କେବେ ହେଲେ କାମ କରେନି କିମ୍ବା ଏଇଟା କେବେ ବି ହେଲେ ଆପଣଙ୍କର ଶରୀର ପାଇଁ ଭଲ ନୁହେଁ। ଏଇଟା ହେଉଛି ଆପଣଙ୍କର ବଡି ଉପରେ ଆପଣ ଟର୍ଚର କରିବା। ଆପଣ ଖାଇବେନି, କିଛି ଦିନ ଖାଇବେନି, କିଛି ଦିନ ସୁପ୍ ପିଇକି ଖାଲି ରହିବେ, ଦିନକୁ ଥରେ ଖାଇବେ, ଦିନକୁ 2 ଥର ଖାଇବେ। ଯଦି ଏମିତି ସବୁ କରିବେ ନା, ଏଇଟା ବଡି ଉପରେ ଆପଣ ଟର୍ଚର କରୁଛନ୍ତି। ତ ବଡି ଉପରେ ଆପଣ ଯେତିକି ଟର୍ଚର କରିବେ, ସେ ତାର ଅଧିକା ଆପଣଙ୍କ ଉପରେ ଟର୍ଚର କରିବା ଆରମ୍ଭ କରିବ। ତେଣୁକରି ଏଇଭଳିଆ କୌଣସି ଡାଏଟ୍ ଆମେ ଫଲୋ କରିବାନି, ଯୋଉଟାକି ଆମର ଶରୀର ପାଇଁ ଭଲ ନୁହେଁ। ଆମେ ଯେମିତି ୱେଟ୍ ଆମର ଆସ୍ତେ ଆସ୍ତେ କରିକି ବଢ଼ିଛି, ସେମିତି ଆମେ ଚେଷ୍ଟା କରିବା କି ଆମର ମାସକୁ 1 କେଜି ବି କମ୍ ହଉ, କିନ୍ତୁ ଆରାମ ଆରାମରେ ଠିକ୍ ଜିନିଷ ଖାଇକି ଠିକ୍ ଭାବରେ ଆମର ୱେଟ୍ କମ୍ ହଉ। ଫାର୍ଷ୍ଟରେ ହେଉଛି, ୱେଟ୍କୁ କମ୍ କରିବା ପାଇଁ ଆପଣ ପ୍ରତିଦିନ ଦିନକୁ 30 ମିନିଟ୍ ନିଶ୍ଚିତ ରୂପରେ ଚାଲିବେ। ସକାଳେ ହେଉ କିମ୍ବା ରାତିରେ ହେଉ, ଯେତେବେଳେ ବି ଆପଣଙ୍କୁ ଟାଇମ୍ ମିଳୁଛି, ସେତେବେଳେ ଆପଣ ଚାଲନ୍ତୁ। ଯେଉଁ ବି ଜାଗା ଆପଣଙ୍କର ଘରର ପାଖରେ ଅଛି, ଯେଉଁଠିକି ଗାଡ଼ି ନ ନେଇକି ଚାଲିକି ଯାଇ ହେବ, ସେସବୁ ଜାଗାକୁ ନିଶ୍ଚିତ ଭାବରେ ଚାଲିକି ଯାଆନ୍ତୁ। ତାପରେ ହେଉଛି, ସକାଳର ବ୍ରେକଫାଷ୍ଟ କେବେ ବି ମିସ୍ କରନ୍ତୁନି। ସକାଳେ ସବୁଠାରୁ ଅଧିକା ଖାଆନ୍ତୁ, ଦ୍ୱିପହର ଲଞ୍ଚରେ ତାଠୁ କମ୍ ଖାଆନ୍ତୁ ଏବଂ ରାତିର ଡିନରରେ ଦ୍ୱିପହର ଲଞ୍ଚ ଠାରୁ କମ୍ ପରିମାଣରେ ଖାଦ୍ୟ ଖାଆନ୍ତୁ। ସବୁବେଳେ ନିଜର ଶୋଇବାର 2 ଘଣ୍ଟା ପୂର୍ବରୁ ନିଜର ରାତିର ଖାଇବା ସାରି ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଖାଦ୍ୟ ଠିକରେ ହଜମ ହେବ ଏବଂ ଆପଣଙ୍କୁ ୱେଟ୍ କମ୍ କରିବାରେ ଏହା ବହୁତ ସାହାଯ୍ୟ କରିବ। ତାପରେ ହେଉଛି, ଯେତେ ବି ପ୍ୟାକେଟ୍ ବାଲା ଜିନିଷ ଅଛି, ଯେମିତିକି ମ୍ୟାଗି ହେଲା, ଚିପ୍ସ, ବିସ୍କିଟ୍ ହେଲା, କିଛି ବି ପ୍ୟାକେଟ୍ ବାଲା ଜୁସ୍ ହଉ କିମ୍ବା ଫାଷ୍ଟଫୁଡ୍ ହଉ, ଜଙ୍କ ଫୁଡ୍ ହଉ, ଏସବୁ ଜିନିଷକୁ ଆପଣ ଯେତେ ସମ୍ଭବ ସେତେ ନିଜଠୁ ଦୂରରେ ରଖନ୍ତୁ। ଏସବୁ ଜିନିଷ ପାଟିକୁ ବହୁତ ଭଲ ଲାଗେ। ଏଥିରେ ବହୁତ ପରିମାଣରେ ମଇଦା, ତେଲ, କେମିକାଲ୍ସ, ମିଠା, ଚିନି ଏସବୁ ଜିନିଷ ପଡ଼ିଥାଏ, ଯାହାଫଳରେ ଏଇଟା ପାଟିକି ତ ଭଲ ଲାଗେ, କିନ୍ତୁ ଶରୀର ପାଇଁ ଏଇଟା ବହୁତ କ୍ଷତିକାରକ ଅଟେ। କାହିଁକି ନା ଏସବୁ ଜିନିଷ ଆମ ଶରୀରକୁ ଯାଇକି ଯେଉଁ ହରମୋନର ଇମ୍ବାଲାନ୍ସ ଅଛି, ସେଟାକୁ ଆହୁରି ଅଧିକା ଇମ୍ବାଲାନ୍ସ କରେ, ଯାହାଫଳରେ କି PCODକୁ କଣ୍ଟ୍ରୋଲ କରିବା ମୁସ୍କିଲ ହେଇଯାଏ। ତାପରେ ହେଉଛି, ମଇଦାରେ ତିଆରି ହେଇଥିବା ଜିନିଷ ଆଭଏଡ୍ କରନ୍ତୁ। ମଇଦାରେ ସେମିତି କିଛି ବି ନ୍ୟୁଟ୍ରିସନ ନଥାଏ, ଏହା କେବଳ ମୋଟାପା ବଢ଼ାଇଥାଏ। ଅଧିକ ପରିମାଣରେ ଫାଇବର ଥିବା ଏବଂ କମ୍ କାର୍ବୋହାଇଡ୍ରେଟ୍ ଥିବା ଖାଦ୍ୟ ଖାଆନ୍ତୁ, ଯେମିତିକି ଓଟ୍ସ ହେଇପାରେ, ବ୍ରାଉନ୍ ରାଇସ୍, ଗହମ, ଅଧିକ ପରିମାଣରେ ଫଳ ଆଉ ପନିପରିବା, ଏସବୁ ଜିନିଷ ଖାଆନ୍ତୁ। ଯେଉଁ ବି ଫଳ ଆଉ ପନିପରିବାର ଆପଣ ଚୋପା ନ ଛଡ଼େଇକି ଖାଇପାରିବେ, ଚୋପା ସହିତ ସେସବୁ ଜିନିଷକୁ ଖାଆନ୍ତୁ। ଅଧିକ ପରିମାଣରେ ଫାଇବର ମିଳିବ। ଡାଲି ଯେବେ କିଣୁଛନ୍ତି, ଚୋପା ଲାଗିଥିବା ଡାଲି କିଣନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀରକୁ ଅଧିକ ଫାଇବର ଯିବ, ଯାହାଫଳରେ ଆପଣଙ୍କ ଶରୀରରେ ଯେଉଁ ଇନସୁଲିନର ଇନବାଲାନ୍ସ ହେଇଛି PCOD ଯୋଗୁଁ, ସେଇଟା ସେ ମେଣ୍ଟେନ୍ କରିବାରେ ସାହାଯ୍ୟ କରିବ। PCOD control ହେବ, ୱେଟ୍ ମଧ୍ୟ କମ୍ ହେବ। ସପ୍ତାହକୁ 3-4 ଥର ସଜନା ଛୁଇଁ ନିଶ୍ଚିତ ରୂପରେ ଖାଆନ୍ତୁ। ଏହା PCODକୁ କଣ୍ଟ୍ରୋଲ କରିବାରେ ବହୁତ ହେଲ୍ପ କରିଥାଏ। ଅଧିକ ତେଲରେ ତିଆରି ହେଇଥିବା ଜିନିଷ, ବଜାରରେ ମିଳୁଥିବା ବରା, ଆଳୁଚପ, ସିଙ୍ଗଡ଼ା, ଏସବୁ ଜିନିଷ ବିଲକୁଲ ବି ଖାଆନ୍ତୁ ନାହିଁ। ଏହା ବଦଳରେ ଆପଣ ହେଲ୍ଦି ସ୍ନାକ୍ସ, ଯେମିତିକି ଗଜା ମୁଗ, ଗଜା ବୁଟ ଭଜା, ମଟର ଭଜା କିମ୍ବା ଆପଣ ଆଲମଣ୍ଡସ୍ ହେଇପାରେ, ୱାଲନଟ୍ସ ହେଇପାରେ, ବିଭିନ୍ନ ପ୍ରକାରର ଫ୍ରୁଟ୍ସ, ଆପେଲ, ସେଓ, କମଳା, ଏହିସବୁ ଜିନିଷ ଖାଆନ୍ତୁ। ଏହା ଆପଣଙ୍କର ୱେଟ୍କୁ କମ୍ କରିବାରେ ଏବଂ PCODକୁ କଣ୍ଟ୍ରୋଲ କରିବାରେ ବହୁତ ପରିମାଣରେ ହେଲ୍ପ କରିଥାଏ। ପ୍ରତିଦିନ ଆପଣ ଗୋଟେ ଚାମଚ ଦେଶୀ ଗାଈର ଘିଅ ନିଶ୍ଚିତ ରୂପରେ ଖାଆନ୍ତୁ। ଘିଅ ଖାଇବା ଦ୍ୱାରା ଆପଣଙ୍କର ଶରୀରର ଓଜନ ବଢ଼ିବ ନାହିଁ, ବରଂ ଦେଶୀ ଗାଈ ଘିଅରେ ଯେଉଁ ଭଲ ଫ୍ୟାଟ୍ ଅଛି, ସେଇଟା ଆପଣଙ୍କ ଶରୀରର ଖରାପ ଫ୍ୟାଟ୍କୁ କମ୍ କରିବାରେ ଏବଂ ପୁରୁଷ ହରମୋନ ଆଣ୍ଡ୍ରୋଜେନକୁ କମ୍ କରିବାରେ ସାହାଯ୍ୟ କରିବ। ଆପଣ ଅଧିକ ପରିମାଣରେ ଓମେଗା 3 ଥିବା ଜିନିଷ, ଯେମିତିକି ମାଛ ହେଇପାରେ, ଫ୍ଲାକ୍ସିଡ୍ ହେଇପାରେ, ଏସବୁ।
ସବୁ ଜିନିଷ ଖାଆନ୍ତୁ। ଏହା ମଧ୍ୟ ପୁରୁଷ ହରମୋନକୁ କମ୍ କରିବାରେ ଏବଂ ନାରୀର ହରମୋନକୁ ଅଧିକ କରିବାରେ ସାହାଯ୍ୟ କରିଥାଏ। ତାପରେ ହେଉଛି ଆପଣ ପ୍ଲାଷ୍ଟିକ ଜିନିଷ ବିଲକୁଲ ବି ବ୍ୟବହାର କରନ୍ତୁ ନାହିଁ। ପ୍ଲାଷ୍ଟିକ ଆମ ଶରୀରକୁ ଯାଇକି ଆମ ଶରୀରର ଯେଉଁ ହରମୋନ ସିଷ୍ଟମ ଅଛି, ତାକୁ ବହୁତ ହି କନଫ୍ୟୁଜ କରେ ଏବଂ ଇନବାଲାନ୍ସ କରିଥାଏ। ତେଣୁକରି ଆପଣ ଷ୍ଟିଲ୍ ଜିନିଷ, ପ୍ଲାଷ୍ଟିକର କୌଣସି ଜିନିଷ କିମ୍ବା ନନଷ୍ଟିକର କଡ଼େଇ, ଏସବୁ ଜିନିଷ ବିଲକୁଲ ବି ୟୁଜ୍ କରନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ କି ଅଧିକ ପରିମାଣରେ ଦେଶୀ ବା ଅର୍ଗାନିକ ଜିନିଷ ଯେମିତି ଖାଇବେ। ଦେଶୀ ଯେଉଁ ଜିନିଷ ନୁହେଁ, ସେଇ ଜିନିଷରେ ଅଧିକ ପରିମାଣରେ କୀଟନାଶକ, ଆଣ୍ଟିବାୟୋଟିକ୍ସ, ହରମୋନ ଦିଆଯାଇଥାଏ, ଯାହାଫଳରେ ସେଥିରେ ଅଧିକ ପରିମାଣରେ ଫଳ ହୋଇଥାଏ, ଜଲ୍ଦି ଫଳ ହୋଇଥାଏ, ପୋକ ଧରେ ନାହିଁ। କିନ୍ତୁ ସେହି ଜିନିଷ ଯେବେ ଆମେ ଖାଆନ୍ତି, ସେଥିରେ ଯେଉଁ ହରମୋନ ଥାଏ, ଆଣ୍ଟିବାୟୋଟିକ୍ସ ଥାଏ, ଆମ ଶରୀରରେ ଯାଇକି ଆମ ହରମୋନ ସିଷ୍ଟମକୁ ଅଧିକ ଇମ୍ବାଲାନ୍ସ କରିଥାଏ, ଯେଉଁଥିପାଇଁ କି PCOD, PCOS ଏସବୁ ଜିନିଷ ହୋଇଥାଏ। ତେଣୁକରି ଆପଣ ପିସିଓଡିକୁ କଣ୍ଟ୍ରୋଲ କରିବାକୁ ଚାହୁଁଥିଲେ ଯେତେ ସମ୍ଭବ ସେତେ ଆପଣଙ୍କ ଘର ପାଖରେ ଯେଉଁ ବି ଦେଶୀ ଚାଉଳ, ଡାଲି, ଫଳ, ପନିପରିବା ଏଇସବୁ ମିଳୁଛି, ସେସବୁ ଜିନିଷ ଖାଇବା ପାଇଁ ଚେଷ୍ଟା କରନ୍ତୁ। ତୁଳସୀ ପତ୍ରରେ ବହୁତ ଔଷଧୀୟ ଗୁଣ ଥାଏ, ଏହା ଆପଣ ସମସ୍ତେ ଜାଣନ୍ତି। ଅତି କମରେ ପ୍ରତିଦିନ ସକାଳୁ ଖାଲି ପେଟରେ 10ଟି ତୁଳସୀ ପତ୍ରର ସେବନ କରନ୍ତୁ। ଦେଖିବେ, ଏହା ଆପଣଙ୍କର ପୁରୁଷ ହରମୋନ ଆଣ୍ଡ୍ରୋଜେନକୁ କମ୍ କରିବାରେ, ଇନ୍ସୁଲିନକୁ କମ୍ କରିବାରେ ଏବଂ ୱେଟକୁ କମ୍ କରିବାରେ ବହୁତ ସାହାଯ୍ୟ କରିବ, ଯାହାଫଳରେ ପିସିଓଡି ମଧ୍ୟ କମ୍ ହେଇଯିବ। ପିସିଓଡିକୁ କଣ୍ଟ୍ରୋଲ କରିବା ପାଇଁ ଆପଣ କ'ଣ ଡାଏଟ୍ ଫଲୋ କରିବେ, ଦିନସାରା କ'ଣ ଖାଇବେ, ସେଇଟା ମୁଁ ଉପରେ ଦେଇଛି। ସେଇଟା ଆପଣ ଅତି କମରେ 3-4 ମାସ ନିଶ୍ଚୟ ଫଲୋ କରନ୍ତୁ। 3-4 ମାସ ଫଲୋ ନ କରିକି ଯଦି ସପ୍ତାହେ 15 ଦିନ ଆପଣ ବୋର୍ ହେଇକି କହିବେ କି ମୋର ପିରିୟଡ଼ ରେଗୁଲାର ହଉନି, ମୋର ପ୍ରେଗନେନ୍ସି ରହୁନି, ତେବେ କିଛି କାମ ଦେବନି। ଆପଣ ଅତି କମରେ 3-4 ମାସ ଫଲୋ କରନ୍ତୁ, ଦେଖିବେ ନିଶ୍ଚିତ ରୂପରେ ଆପଣଙ୍କ ଶରୀରରେ ବହୁତ ସାରା ପଜିଟିଭ ଚେଞ୍ଜେସ୍ ଆସିବ, ପିରିୟଡ଼ ରେଗୁଲାର ହେବ, ପ୍ରେଗନେନ୍ସି ମଧ୍ୟ ରହିବ ଏବଂ ଓଜନ ମଧ୍ୟ କମ୍ ହେବ। ଏହା ଛଡ଼ା ଲାଷ୍ଟ ଭିଡ଼ିଓରେ ବି ମୁଁ କହିଥିଲି, ଆପଣ ନିଜକୁ ଖୁସି ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଯେଉଁ ବି କାମ କଲେ ଆପଣଙ୍କୁ ଖୁସି ମିଳୁଛି, ସେ କାମ କରନ୍ତୁ। ଠିକ୍ ଟାଇମ୍ରେ ଶୋଇବେ, ଠିକ୍ ଟାଇମ୍ରେ ଖାଇବେ, ଦେଖିବେ ଆପଣଙ୍କର ପିସିଓଡି ନିଶ୍ଚିତ ରୂପରେ କଣ୍ଟ୍ରୋଲ ହେଇଯିବ। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓ ସବୁରୁ କିଛି ଶିଖିବାକୁ ମିଳିପାରୁଛି, ତେବେ ଭିଡ଼ିଓକୁ ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।